ଆଜି ହେଉଛି ମୋର ଜନ୍ମଦିନ। ବାହାଘର ପରେ ଏଇଟା ହେଉଛି ମୋର ଫାର୍ଷ୍ଟ ବର୍ଥଡ଼େ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ବଟ୍ ଇଏ ମୋତେ କଲ୍ କରିନଥିଲେ କି ମେସେଜ୍ କରିନଥିଲେ, କିଛି ବି କରିନଥିଲେ। ତ ମୁଁ ରାଗିକି ଥିଲି, ବଟ୍ ସଡ଼ନଲି ଆସିକି ମୋତେ ସରପ୍ରାଇଜ୍ ଦେଲେ, ଯେଉଁଟାକି ମୁଁ ବିଲକୁଲ ବି ଏକ୍ସପେକ୍ଟ କରିନଥିଲି ତାଙ୍କଠୁ। ଆଣ୍ଡ ବର୍ଥଡ଼େ ପାଇଁ ସବୁ ମିଡ଼୍ ନାଇଟ୍ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ସବୁ ପ୍ଲାନିଂ ଚାଲିଥିଲା। ଖାଲି ସିଏ ନୁହଁ, ମୋ ଫ୍ୟାମିଲି, ମତଲବ ମୋ ଶାଶୁ ମା, ଶ୍ୱଶୁର, ଦେନ୍ ନଣନ୍ଦ ସମସ୍ତେ ଇନଭଲ୍ଭ ଥିଲେ। ବହୁତ ଖୁସିରେ ସମସ୍ତେ ପ୍ଲାନିଂ କରୁଥିଲେ ମୋ ବର୍ଥଡ଼େ ପାଇଁ, କାହିଁକିନା ଆମ ଦୁଇ ଜଣଙ୍କ ଖୁସିରେ ସେମାନେ ବହୁତ ଖୁସି ହୁଅନ୍ତି। ଆମକୁ ଛୋଟ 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 ଜିନିଷରେ ଖୁସି କରାନ୍ତି ସେମାନେ, ଯେଉଁଥିପାଇଁ କି ମୁଁ ବହୁତ ନିଜକୁ ବହୁତ ମାନେ ଲକି ଫିଲ୍ କରେ କି ଏଇଭଳିଆ ଶାଶୁ ଶ୍ୱଶୁର ମୋତେ, ଏଇଭଳିଆ ଇନଲଜ୍ ଫ୍ୟାମିଲି ମୋତେ ମିଳିଛି, ଯେଉଁଥିପାଇଁ ସେ ଆମ ଖୁସିରେ ତାଙ୍କ ନିଜ ଖୁସି ଦେଖନ୍ତି।
ଭାଇ ଅଛି ଏୟାରଫୋର୍ସରେ, ସ୍ୱାମୀ ଅଛନ୍ତି ପୋଲିସରେ, କିନ୍ତୁ ପଇସା ଖର୍ଚ୍ଚ ମୁଁ କରିବି, ଭାଇ ଆଉ ସ୍ୱାମୀ ଅଏସ କରିବି, ହେଲା।
ନାଇଁ, କାର ତମ ଭାଇ ଆଣିଲେ ନା?
ହଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୋ, welcome କରୁଛି ଆଜିର ଆଉ ଗୋଟେ ବଢ଼ିଆ ବ୍ଲଗ୍କୁ। ତ ମୋର ହେଉଛି କାଲି ଆକ୍ଚୁଆଲି ବର୍ଥଡେ, ବଟ୍ ଆଜି ଆମେ ଯାଇଥିଲୁ ଟିକେ ସପିଂ କରିବା ପାଇଁ। ତ ଆଜି ଆମେ ପୁରା ହୋଲ୍ ଫ୍ୟାମିଲି ପାଇଁ ସବୁ ସପିଂ କରିକି ଆଣିଛୁ। ଏଇଠି ପ୍ରିୟଙ୍କା ପାଖେ ଥିବ। ଏ ସମସ୍ତଙ୍କ ପାଇଁ ଯା, ତମ ପାଇଁ ବି ଆଣିଛୁ, ସମସ୍ତଙ୍କ ପାଇଁ। ସେଇଥିରେ ସବୁ ଜିନିଷ ଅଣା ହେଇଛି, ଏଇଟା ପଛରେ ଦେଖାବ, ଆଉ ଖାଇଦେବା। ପ୍ରିୟଙ୍କା ଦି, କେତେ ଟଙ୍କା ସପିଂ ହେଲା? 2000। କିଏ କଲା? ଭାଇ। ଯଦି ଦେଖିଦେଲୁ ବିଲ୍, ମୁଁ କହିଲି ହବନି ଆମ ଦ୍ୱାରା, ଆମର ନାହିଁ ଏତିକି କାପାସିଟି ନାହିଁ, ଔକାତକୁ ପଳେଇ ଆଇଲୁ। ତାପରେ ସେ ତାକୁ ଭାଇଙ୍କୁ କଲ୍ କଲେ। ମୁଁ କହିଲି ମୁଁ ତ କଲେ ହବନି। ଦେଖ ତାହେଲେ ତମ ପାଇଁ ଗୋଟେ ଜିନିଷ ଆଣିଛୁ, ଦେଖେଇବେ। ଏମିତି ଦେଖାବନି, ଏମିତି ଦେଖାବନି, ନାଇଁ, କିଛି ଦେଖାବନି। ଶ୍ରୀହାନ ଇଆଡ଼େ ଏ ଶ୍ରୀହାନ, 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 ଓଏ। ଡ୍ରେସଟା ବଦଳ ଦେବି ହେଲା, ତାପରେ ଖାଇବା, ତାପରେ ଦେଖିବା କ'ଣ କ'ଣ ସମସ୍ତଙ୍କ ପାଇଁ ଆଣିଛି। ଆମର ନନଭେଜ୍ ସୁପ୍ଟା, ଏଇଠି ହେଉଛି ଭେଜ୍ ବାଟି। ଖାଅ ଖାଅ ଖାଅ, ଅଏଶ କର ମିତ୍ର। ଏଇଟା କ'ଣ ବଡ଼ ଦେଖାଯାଉଛି ସବୁ। ଚୁଡ଼ି ଆଣିଛୁ ହେଲା, ଦେଖେଇ ଦଉଛି କାହା ପାଇଁ ପୁରା।
ଏଇଟା ଟିକେ ଦେଖ, ଏଇ ସେଟ୍ଟା ହେଉଛି ମୋ ପାଇଁ ହେଲା, ଗ୍ରୀନ୍ ଶାଢ଼ୀ ପାଇଁ। ତାପରେ ହେଉଛି 1, 2, 3, ଏଇ ତିନିଟାକୁ ସେମ୍ ସେମ୍, ବାସ୍ ଖାଲି ସାଇଜ୍ ଡିଫରେଣ୍ଟ। ଗୋଟେ ହେଉଛି କାହା ପାଇଁ? ଦୀପା ଦିଦି। ଆଉ ଗୋଟେ ମୋ ପାଇଁ, ଆଉ ଗୋଟେ ବଡ଼ ଆଈଙ୍କ ପାଇଁ ହେଲା।
ବଡ଼
ସବୁଠୁ ବଡ଼ଟା ହେଉଛି ବଡ଼ ଆଈ, ତାପରେ ଦୀପା ଦିଦି, ତାପରେ ମୋର। ତିନିଟାକ ସେମ୍ ସେମ୍। ଦେଖ କଲର୍ଟା ଦେଖ, ବଢ଼ିଆ ହେଇଛି।
ଏଇଟା ହେଉଛି ସେ ଚୁଡ଼ିଟା, ବଢ଼ିଆ ଲାଗୁଛି ମୋତେ ନା ଝିଅ? ତମେ କ'ଣ ତମେ ମାଗିଲ? କ୍ୟାମେରା ସିଆଡ଼େ ଫୋକସ୍ କର ଆମ। ଏଇ କ୍ୟାମେରା ଫୋକସ୍ କରୁଛନ୍ତି, ତମର ପୁରା ସତରେ ଅଛି। ଫୋକସ୍ ଖାଲି ଫୋକସ୍। ତାପରେ ଏଇଟା ହେଉଛି ମାଉସୀଙ୍କ ପାଇଁ ହେଲା, ଆଉ ଏଇଟା ହେଉଛି ସାନ ଆଈଙ୍କ ପାଇଁ ହେଲା। ପୁରା ସୁନା ଗୁରା ଦିଆଯାଉଛି, 24 କ୍ୟାରେଟ୍ ଆମର। ହେଉଛି ମୋ ପାଇଁ, ଖାଲି ମୋ ପାଇଁ। ଏଇଟା ମୋ ପାଇଁ ହେଲା, ମୋ ପାଇଁ, ଖାଲି ମୋ ପାଇଁ। ତାପରେ ଏଇଟା ତମ ପାଇଁ, ଏଇଟା ହେଉଛି ପ୍ରିୟଙ୍କା ଦିଆ ପାଇଁ, ଏଇଟା ହେଉଛି ମୋ ମଝିଆ ନଣନ୍ଦଙ୍କ ପାଇଁ, ଏଇଟା ବି ମଝିଆ ନଣନ୍ଦଙ୍କ ପାଇଁ, ଏଇଟା ମାମାଙ୍କ ପାଇଁ ହେଲା। ଏଇଟା ମୁଁ ବାଛିଛି କଲର୍। ଏଇ ତିନିଟା ହେଉଛି ସେଟ୍ ପାଇଁ। ମୁଁ ଏଇଠି ଦେଖାଉଛି, ଟିକେ ତଳକୁ ଗଲ। ହଁ, ଏଇଟା କେମିତି ପିନ୍ଧିବ ମୁଁ କହିଦେଉଛି ହେଲା। ଏଇଠି ଗୋଟେ, ଏଇଟା ଆହୁରି ଆଡ଼୍ ହେବ, ଆଉ ତମେ ତମ କଲର୍ ହିସାବରେ ଆଡ଼୍ କରିପାରିବ ନା, ମଲ୍ଟି କଲର୍ଟା ନା, ତମେ ଯେଉଁ ହିସାବରେ ଏଠି ଆଡ଼୍ କରିବ ପ୍ଲେନ୍ ଚୁଡ଼ି। ଆଉ ଗୁରାଗୁରି ସିଷ୍ଟମ୍ ତମର ତମ ସେଇଥିରେ ଆଗକୁ ଦୋକାନରେ ରଖା ହବ। ଏଇଟା କହିଛି ନା ତ ରେଡ଼୍ ସବୁ ବ୍ଲଡ଼ ରେଡ଼୍। ଏଇଟା ହେଉଛି ଦେଖ, ବଢ଼ିଆ ଲାଗୁନି ନା? ବଢ଼ିଆ ଦେଖାଯାଉଛି ରାତି ରାତି ଲାଇଟ୍କୁ ନା। ଏଇଥିରେ ବଡ଼ ସାଇଜ୍ ଆଉ ନଥିଲା ଆମେ ଗୋଟେ। ଏଇଟା ବି ବଢ଼ିଆ ଲାଗୁଛି ବ୍ଲଡ଼ରେ ହେଲା। ଗୋଟେ ବାହାଘର ପୂର୍ବରୁ ମୁଁ କିଛି ଲଗାଉନଥିଲି ହେଲା, ପଇସା କିଛି ରହୁଥିଲା। ଏବେ ସବୁ ଶଙ୍ଖା, ନେକଲେସ୍, ସାୟା, ବ୍ଲାଉଜ, ଶାଢ଼ୀ, ଗୋଟେ ଶାଢ଼ୀ ଡ୍ରେସ୍ ବି କଷ୍ଟ୍ୟୁମ୍ ପିନ୍ଧିଲେ କେତେ ମ୍ୟାଚ୍ କରିବାକୁ ପଡ଼ୁଛି, ବେଶୀ ଖର୍ଚ୍ଚ ହେଉଛି ଏଥିରେ ମୋର।
बात तो सही है।
ତ ଏଇଟା ହେଉଛି ମଝି ନଣନ୍ଦଙ୍କ ପାଇଁ। ଏଇଟା ଯୋଉଟା ସେମ୍ଟା, ବାସ୍ ଟିକେ ଡିଜାଇନ୍ ଡିଫରେଣ୍ଟ ଅଛି, ଆଉ ପ୍ରାଇସ୍ ସେଇ ସେମ୍ ହେଲା, 200। ସାନ ନଣନ୍ଦ ସଲୋନୀଙ୍କ ପାଇଁ, ଯାହାକୁ ଭିଡ଼ିଓ ନ ଆସିଲେ ବହୁତ ମିସ୍ କରୁଛ। ଗୋଟେ ହେଉଛି ଏଇଟା ହେଉଛି ଲିପ୍ ବାମ୍ଟା, ଆଉ ଏଇଟା ହେଉଛି କ୍ଲିପ୍ଟା। ଆଉ ହେଲା। ତାପରେ ଆମ ବାବାଙ୍କ ପାଇଁ, ତାଙ୍କ ବାବାଙ୍କ ପାଇଁ କ'ଣ ଆଣିବୁ ତ ସେଥିପାଇଁ ଚାବି ରିଙ୍ଗ ଆଣିଲୁ ତା କାର୍ଡ଼ ଚାରକୋଲ ମାସ୍କଟା ହେଲା, ମିଣ୍ଟ ଫ୍ଲେଭରଟା ନା, ସେଟା ଟିକେ ଥଣ୍ଡା ଥଣ୍ଡା ଲାଗିବ। ଆଉ ରାହୁଲଙ୍କ ପାଇଁ ଏଇଟା, ପଢ଼ା ପିଲା ଆମର କଲେଜ ଯାଉଛୁ ନୂଆ ନୂଆ ନା, ତାଙ୍କ ପାଇଁ ଖାତାଟା। ରାହୁଲ, ତମ ପାଇଁ ଖାତା।
ଦରକାର, ଏଇଟା ଦରକାର ନାହିଁ। ୱାର୍ଡ ବୁକ୍ଟା ଦେଖୁଛ। ଆଉ ଏଇଟା କ୍ଲିପ୍ଟା, ମୁଁ ଟିକେ ହେୟାର ଷ୍ଟ୍ରେଟନିଂ କରିବି ତ। ଟୁକ ଲାଗିଛି ମତେ ଦେଖାଉଛି। ତାପରେ ଏଇଟା ମେହେନ୍ଦି ଛାଞ୍ଚଟା। ଏତେ ନା ମାଗଣା କରିବା ଲୋକ ଆମେ କିଣିକି ପଇସା ଦେଇକି। ହଁ ବା, ଏଇଟା ହଉଛି ଟିକିଲିଟା। ତାପରେ ଏ ଚାବି ରିଙ୍ଗ ଖାଲି ଦେଖ, ଏଇଠି ଦେଖ, ତଳକୁ ଗଲ, ତଳକୁ ଗଲ। ହେଲା, ଏଇଥିରେ ସମସ୍ତଙ୍କ ପାଇଁ ଅଛି। ଏ ମାଙ୍କ ଏଇଟା ହଉଛି ଗୋଟେ ହେଲା। ଏଇଟା ହଉଛି ଆମ ମୋ ସ୍କୁଟି ଚାବି ପାଇଁ, ଆମ ଘରେ ଯୋଉଟା ଅଛି। ଏଇଟା ହଉଛି ବାବାଙ୍କ ସ୍କୁଟି ଚାବି ପାଇଁ। ଏଇଟା ତମ ଭାଇଙ୍କ KTM ପାଇଁ ହେଲା। ଏଇଟା ହଉଛି ମୋ ଭାଇର ଯୋଉ ବୁଲେଟ୍ ଯୋଉଟା ଆସିନି, ଆସିବା ପାଇଁ। ଏଇଟା ହଉଛି କାର୍ ଯୋଉଟା ଆସିନି, ଆସିବ ଫ୍ୟୁଚର ପାଇଁ ହେଲା। ଆଉ ଏଇଟା ହଉଛି ଆମ ଶ୍ରୀହାନଙ୍କ ପାଇଁ ଏଇ। ହଁ, ଆଉ ଏଇଟା ହଉଛି ଲାଷ୍ଟ ମାଙ୍କ ପାଇଁ କାନ ଟଣା ନା କ'ଣ ଟାଣ ଟଣକା। ଦେଖିବ, ଏଇଟା ଭଲ ଡିଜାଇନ ହେଇଛି। ମା, ତମ ଶାଶୁଙ୍କ ନାଁରେ ଆମେ ଆଣିଛୁ ଏଇଟା।
କଇଁ।
ହୁଁ, ଫୁଲ ହେଇଛି ତ ଶାଶୁ। ଏତେ ହବ ଜିନିଷ ଆଣିଲୁ, ବାର୍ଗେନିଂ କରିକି ଏଇ ଦୁଇଟା ଆଣିଲୁ ଭାରି, 30 ଟଙ୍କା ଉଠେଇଦେଲୁ, ଫାଇଦା ହେଲା। ଏଇଟା ମୋ ଶାଶୁ, ମୋ ନଣନ୍ଦଙ୍କର କଳା, ମୋ ପାଖେ ନାହିଁ ଏ କଳା। ହେଇଗଲା ଏତିକି ଜିନିଷ ସମସ୍ତଙ୍କ ପାଇଁ। ଆଉ କାହା ପାଇଁ ରୁନ କହିଦେ, ମୁଁ କହିଦେଉଛି। ଆଉ ବାବାଙ୍କ ପାଇଁ, ମାମାଙ୍କ ପାଇଁ, ବଡ଼ ନଣନ୍ଦ, ସାନ ନଣନ୍ଦ, ମଝି ନଣନ୍ଦ, ମା, ଆଉ କିଏ, ବଡ଼ ଆଈ, ସାନ ଆଈ, ମାଉସୀ, ରାହୁଲ ଆଉ ମୁଁ, ଆଉ ତମ ଭାଇଙ୍କ ପାଇଁ।
ଆଉ ତମ ଭାଇ?
ଆଉ ଶ୍ରୀହାନ ପାଇଁ।
ଆଉ ତମ ଭାଇଙ୍କ ପାଇଁ କାଇଁ?
ଆଉ କାହା ପାଇଁ?
ତମ ଭାଇ।
ହଁ, ମୋ ଭାଇ ପାଇଁ ଆଉ ମୋ ସ୍କୁଟି ପାଇଁ, ସମସ୍ତଙ୍କ ପାଇଁ ହେଇଗଲା ଆଉ।
ଆଉ ତମ ବାବା ମା କହିଲେ?
ନା, ତାଙ୍କର ବି ଦରକାର ନାହିଁ।
ଆଉ ତମ ମମି ତ ଚୁଡ଼ି ଆଣିଲୁ?
ଆମ
ମନେ ନାହିଁ।
ଆଜି ସମସ୍ତଙ୍କ ପାଇଁ ମୁଁ ଆଣିଥିଲି ଦଶହରା ପାଇଁ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ। ତ ଏବେ ରାତି ପାଇଲା ମୋ ବର୍ଥଡ଼େ, ବଟ୍ ଆସିକି ଟାଇମ୍ ହେଲାଣି, ମୁଁ ଦେଖିଦେଉଛି ଆପଣମାନଙ୍କୁ, 9:30। ରାଉତ ବାବୁ ଏପର୍ଯ୍ୟନ୍ତ ମୋତେ କଲ୍ କରୁନାହାନ୍ତି।
ଟାଇମ୍ ଆସିକି ହେଲାଣି 9:30 ହେଲା, 10ଟା ବାଜିବ।
ହେଲାଣି, ବଟ୍ ରାଉତ ବାବୁଙ୍କର କଲ୍ ନାହିଁ, ଫୋନ୍ ନାହିଁ, କିଛି ନାହିଁ। ବର୍ଥଡ଼େ ପରେ ବର୍ଥଡ଼େ ଭଳିଆ ଲାଗୁନି ବିଲକୁଲ। ମ୍ୟାରେଜ୍ କରିନଥିଲେ ଆର ବର୍ଷ ମୋ ନାଇତି ମୋ ବର୍ଥଡ଼େକୁ ପୁରା ଏକ୍ସଟ୍ରା ସ୍ପେଶାଲ୍ କରିଥିଲେ, ବଟ୍ ଆଜି ଭାଇ କିଛି ନାହିଁ।
ଟାଇମ୍ ଦେଖ, 10ଟା 15 ହେଲା।
10ଟା 15 ହେଲାଣି, ରାତି ପାହିଲେ ମୋ ବର୍ଥଡ଼େ, ଏପର୍ଯ୍ୟନ୍ତ ଷ୍ଟିଲ୍ ମୋତେ ସେ କଲ୍ କରୁନାହାନ୍ତି। କ'ଣ ପାଇଁ କେଜାଣି ମୋ କଲ୍ ବି ରିସିଭ୍ କରୁନାହାନ୍ତି। ମୋତେ ବାସ୍ ଗୋଟେ ଥର କଲ୍ କରିଥିଲେ 8:30 ବେଳକୁ, କହିଲେ କି ଡ୍ୟୁଟି କରୁଛି ଆଉ ବହୁତ ସାରା ନଏଜ୍ ଆସୁଥିଲା, ଦେନ୍ କଲ୍ କାଟିଦେଲେ। ବାହାଘର ପରେ ବହୁତ ଚେଞ୍ଜ ହେଇଯାଉଛି। ମୁଁ ଯେତେବେଳେ ବାହା ହେଇନଥିଲି ତା ଆର ବର୍ଷ, ପ୍ରିଭିୟସ୍ ବର୍ଷ ମୋ ବର୍ଥଡ଼େ ସେଲିବ୍ରେସନ୍ ଦେଖିଥିବେ, ମୁଁ ଏତେ ସାରା ସେଲିବ୍ରେସନ୍ କରିଥିଲି। ମୋନା ମୋ ବର୍ଥଡ଼େ ପୁରା ଏକ୍ସଟ୍ରା ସ୍ପେଶାଲ୍ କରିଥିଲେ। ବଟ୍ ଏଇ ବର୍ଷ ବାହା ହେଇଯାଇଛି, ଫାର୍ଷ୍ଟ ଟାଇମ୍ ପାଇଁ ବି ନୋ ସରପ୍ରାଇଜେସ୍, କିଛି ବି ନାହିଁ। ମୁଁ ମାନେ ଆଶା ରଖୁନି, ବଟ୍ ଟିକେ ମନରେ କେଉଁଠି କ'ଣ ଅଛି କି ଆରେ ୟାର, ଏତେ ଚେଞ୍ଜ ହେଇଯାଇଛି ଲାଇଫ୍। ହଉ ଛାଡ଼, ଏନିୱେ ଏବେ ଖିଆପିଆ କରିକି ଆମେ ଶୋଇପଡ଼ିବୁ, ସକାଳୁ ଉଠିଲେ ଦେଖିବା।
One hour later.
ମୁଁ କହିଲି ରାତି ହେଲାଣି ଆସିକି 10:30, 11 ବାଜିବ। ମୁଁ କହିଲି କଲ୍ କଣ ପାଇଁ କରୁନଥିଲ? ଗାଡ଼ିରେ ଆସିଥିଲି ବୋଲି କଲ୍ କରୁନଥିଲ ନା?
ମୁଁ ଆସମ କହିଲି ତମକୁ ସରପ୍ରାଇଜ ଦେବି, ବୁଝିଲନି? ମୁଁ ଗୋଟେ ସରପ୍ରାଇଜ ଦବା ଆଉ।
ହଁ, ମୁଁ କହିଲି ସକାଳୁ କିଛି ୱିସ୍ ଫିସ୍ କରିବନି, ଡ୍ୟୁଟି କରୁଛ।
ଖୁସି ପୁରା?
ମୋ ଡ୍ୟୁଟି କରିଛି କହିକି ମୋ କଲ୍ ଖାଲି କାଟିଦେଲେ। କହିଲେ ରଖ, ଡ୍ୟୁଟି କରୁଛି, ଡ୍ୟୁଟି କରୁଛି, ଡ୍ୟୁଟି କରୁଛି।
ଆରେ ମୋର ସତରେ ମୋର ମନେ ନାହିଁ ତମ ବାର୍ଥଡେ ବୋଲି ଇଏ ବୋଲିକା, ବୁଝିଲନି?
ରାତିରେ ରାତିରେ ପଳେଇ ଆସିଲେ ଏତେ ବାଟରୁ। କେତେଟା ହେଇଛି? 11ଟା ବାଜିବ 15 ମିନିଟ୍।
ମୋର ଆଉ ମନେ ନାହିଁ। କଣ କରିବା, ଭଲ ପାଇକି ବାହାଇଛି ନା, ସେଥିପାଇଁ ଟିକେ ତମ ପାଇଁ।
ସବୁ ଭିଡ଼ିଓରେ ଗୋଟେ ଲାଇନ୍ ମାରିକି ମତେ ଖାଲି ହଟ କରି
ଭଲ ପାଇକି ବାହାଇଛି ବୋଲି ସେଥିପାଇଁ ସାକ୍ରିଫାଇସ୍ କରିବାକୁ ପଡୁଛି।
ସାକ୍ରିଫାଇସ୍ କରୁଛି। ଆଉ ଯୋଉମାନେ ଆରେଞ୍ଜ ମ୍ୟାରେଜ କରୁଛନ୍ତି ସେମାନେ କରୁନାହାନ୍ତି ସାକ୍ରିଫାଇସ୍। ତମେ ଆସିଛି ସତରେ ନା ମିଛରେ? ଦେହରେ ଚୁମୁଡ଼ି ଦେବା ଏଇ ଯୋ।
ତମେ ବିଲିଭ ହଉନି?
10ଟା 45। ମାଇଣ୍ଡରୁ କେବେ ଭାବି ରଖି ଇମାଜିନ୍ କରୁନଥିଲି ସେ ଡ୍ୟୁଟି ଛାଡ଼ିକି ଆସିବେ। ମୁଁ କହିଲି ଛୁଟି ହିଁ ଆଣିବେନି ମୋ ପାଇଁ। ଆଜିର ଯାହା ଯାହା ସବୁ ଜିନିଷ ଆଣିଥିଲି ମୁଁ ଦେଖେଇ ଦେଉଛି। ଆଜି ମୁଁ ଯାହା ଯାହା ସବୁ ଜିନିଷ ଆଣିଥିଲି ତାଙ୍କୁ ଦେଖେଇଦେବା। ଗୋଟେ ଗିଫ୍ଟ ବାହାର କର।
ଇଏ କଣ, ତମ ଦୋକାନ ଖୋଲିବ?
ଆଉ
ଇଏ କଣ, ତମ ଦୋକାନ ଖୋଲିବ ନା କଣ ସବୁ ତମେ ଏରା?
ୟେସ୍, ଏଇତକ ମୋର।
ଭଗବାନ
ଏଇତକ ପ୍ରିୟଙ୍କା ଦିଦିଙ୍କର।
ହେଲା।
ଏଇଟା କଣ ଗାଡି? ମୁଁ ଛୋଟ ଛୁଆ, ଏଟା କାହା ପାଇଁ? ମୋ ପାଇଁ ନା?
ଆମର କାର ଆସିବ ତମ ପାଇଁ। ତମର ବାଛିକି ନିଅ, ଦେଖ କୋଉଟା ହେଇଥିବ ତମ ଭିତରୁ ଗାଡି ଚାବିରିଙ୍ଗ ଭିତରୁ।
କୋଉଟା ମୋର ହେଇଥିବ? ମୁଁ କେଟିଏମ୍ ଏଇଟା ହେଇଥିବ ଅରିଜିନାଲ, ମାନେ ଏଇଟା କେଟିଏମ୍ ର। ଏ ବଢିଆ ହେଇଛି ସବୁ, thank you. ସତରେ ଏଇଟା ପୁରା କେଟିଏମ୍ ଭଳିଆ ହେଇଯିବ ପୁରା।
ମୁଁ ଜାଣିଛି ସମସ୍ତଙ୍କ ପାଇଁ ସବୁବେଳେ।
ଏଇଟା ପୁରା କେଟିଏମ୍ ଭଳିଆ ହେଇଛି।
ହଁ, ଆଉ ୟା ଭିତରେ ଆଉ ଗୋଟେ ଜିନିଷ ଅଛି, ବାଛଟା କାହା ପାଇଁ?
ଏଇଟା
ସେଇଟା କାହା ପାଇଁ? ସେଇଟା କାହା ପାଇଁ ହେଇଥିବ? ଏଇଟା କାହା ପାଇଁ ହେଇଥିବ କୁହ?
ଏଇଟା କଣ?
ଏଇଟା କଣ, କାହା ପାଇଁ ହେଇଥିବ?
ମୁଁ ଜାଣିପାରୁନି।
ତମେ ଗେସ୍ କର, ଏଇଟା କାହା ପାଇଁ ହେଇଥିବ? ଏମିତିଆ କିଏ ଆଣିବ ହେଇଥିବ କୁହ।
ଏଇଟା ତ ଗାଡି ଆମ ନାହିଁ।
ନାହିଁ ନା, ଆସିବ।
କାର? ଏ ଭାଇ।
ଭାଇ ପାଇଁ।
ଈଶ୍ୱର।
ଆଉ ଏଇ କାର ବି ଏମିତି ଆସିବ, ସେଇଥିପାଇଁ କାର ର।
ବଢିଆ ହେଲା। ଈଶ୍ୱର, କାର କଣ ହଉନି କି?
Yes.
ଆଉ ଭାଇ ତ ଭିଡିଓ ଦେଖୁଥିବେ, ଭାଇ କାରଟା ଆଣିବେ ଭାରି।
କଣ ପାଇଁ ମୋ?
ଦେଇଦବ ଆମକୁ ଆଉ।
ହଁ।
ବୋଲେ କାର ଆମେ ଭାଇ ଭାଇ ଆମର।
କାର ମୁଁ ଆଣିବୁ। ଆମେ ଆଣିବୁ ଭାଇ, ମୁଁ ଆଣିବୁ।
ଶୁଣ, ତମ ଭାଇ ତମ ମତେ ଦେଖୁନ।
ଆମେ କାଇଁ ତମେ ଶଳା ଭିଣେଇ ଆଣୁନ?
ଦେଖ, ତମେ ହେଲେ ତମ ଦେଖ, ତମେ ହେଲେ ତମ ଘରେ ଗୋଟେ ବୋଲି ଝିଅ।
ତମେ ଶଳା ଭିଣେଇ
ତମ ଘରଠୁ ଆମର ଡିଷ୍ଟାନ୍ସ କେତେ? ପୁରା ପାଖାପାଖି।
ତମେ ତମ ଘର ଗୋଟେ ବୋଲି ପୁଅ, ତମେ ଘର ଗୋଟେ ବୋଲି ପୁଅ।
ସୁବିଧା ଅସୁବିଧା ପଡ଼ିଲେ ଏଠୁ ତମେ ଏଠିକି ଯିବ, ଏଠୁ ଏଠିକି ଆସିବ। କଣ ଆମେ ଗୋଟେ କାର କରିଥିବୁ, ତମର ଗୋଟେ କାର କରିଥିବୁ କି? ହେଇ ଗୋଟେ କାର ଦି ଜଣ ଯିବା ଆସିବା କରିବା। କଣ ତମର କଣ, ତମ ଭାଇଙ୍କର କଣ?
ଗାଇସ୍, ଭାଇ ଅଛି ଏୟାରଫୋର୍ସରେ, ସ୍ୱାମୀ ଅଛନ୍ତି ପୋଲିସରେ, କିନ୍ତୁ ପଇସା ଖର୍ଚ୍ଚ ମୁଁ କରିବି, ଭାଇ ଆଉ ସ୍ୱାମୀ ଅୟସ କରିବି, ହେଲା।
ତମ ଭାଇଙ୍କର ତମ ଗୋଟେ ବୋଲି ଭଉଣୀ ନାଇଁ, କାର ତମ ଭାଇ ଆଣିଲେ ପୁଣି ଆମେ
ହଁ, ସ୍ୱାମୀ କିଣିଲେ କେଟିଏମ୍, ଭାଇ କିଣିବ ସେଇଟା କଣ, କୋଉ ଗାଡ଼ି, ବୁଲେଟର କଣ ଗୋଟେ ସେଇଟା।
ବୁଲେଟ ମେଟ୍ରୋ।
ଆଉ ମୁଁ କିଣିବି କାର ନା। ତମେ ସେ ଶସ୍ତା ସୁନ୍ଦର, ମୁଁ ଦାମିକି ଆଉ।
ନାଇଁ, ମୁଁ ତ ହେଇଯିବ, ତମେ କାହିଁ କିଣୁଛ କାର? ତମ ଭାଇକି କିଣିବେ ଆଉ।
କିଛି ତମ ଚାକିରି ଉପରେ ମୋ ୟୁଟ୍ୟୁବ
ନାଇଁ, ଭାଇ କହୁଛି, ମୁଁ କହୁନି, ଭାଇ କହୁଛି କିଣିବେ କାର ତ। ମୁଁ କହିଲି କାର କିଣିଲେ ଆମର କି ଆଉ ଘରେ ତ ଗୋଟେ କାର ହେଲା ନା, ଆମର କି ଆମେ କିଣିବା କାର କହିଲ?
ମାନେ କେନ୍ତା ହିସାବୀ କେତେ ହିସାବୀ ସବୁ।
ଆମେ ଯିବା କରିବା।
ତମେ ଘରେ ଗୋଟେ ପୁଅ, ମୋ ଭାଇ ଘରେ ଗୋଟେ ପୁଅ, ହେଲେ ବି ତମ ଲୋଭ।
ହିସାବୀ କଣ? ଯେହେତୁ ଆମ ଘର ଡିଷ୍ଟାନ୍ସ ଶୁଣ ଶୁଣ, ଯେହେତୁ ଆମ ଘର ତମ ଘର ଡିଷ୍ଟାନ୍ସ ପାଖ, ସେଥିପାଇଁ ଆଉ ଆମର କାହିଁ କାର କିଣିବା? ସେଇ କାର କାମ ଚଳେଇଦେବା।
ହଁ, ଆଉ ମୋର ବର୍ଥଡେ, ବଢିଆ ଗିଫ୍ଟ ରଖିଥା।
ଗିଫ୍ଟ ଗିଫ୍ଟ।
ଏଇଗୁଡ଼ା ସବୁ ନା ଆଜି କିଣି ଦେଇଛୁ, ପଇସା ନଣ୍ଡା କରିଦେଲୁ ତମର କିଣିକି ସବୁ।
ଗିଫ୍ଟ ଦେଇକି 400 500 ଟଙ୍କା ଦେଇକି ଆଣୁଛ, ମୁଁ ଜାଣିପାରୁନି। ତମର ଏବେ ପୁରା ମ୍ୟାଜିକ୍ ସବୁ ଯୋଉ ସୁଗାର ପ୍ରଡକ୍ଟ ସବୁ ଆସିଥିଲା, ସୁଗାର ଆଉ
ବାହାଘର ଆସିକି ହେଲାଣି 6 ମାସ, 6 ଦିନ ଯିବନି ପ୍ରଡକ୍ଟ, ତମେ 6 ମାସ କଥା
ଗୋଟେ ଗୋଟେ ଲିପ୍ ପୁଣି କଣ ଗୋଟେ ହାଇ ଫାଇ ଗୋଟେ ବ୍ରାଣ୍ଡ ମନେ ପଡୁନି ଆଣିଥିଲ।
କହିବିନି ନା।
ସୁଗାର ଗୋଟେ, ଇଏ ଗୋଟେ, ଆଉ କଣ ଗୋଟେ?
କହିବିନି।
ମନେ ପଡୁନି ଏଇଟା। ସବୁ ଏତେ ଏତେ ଆଣିଥିଲ, ତଥାପି ଏଇଟା ପୁଣି କଣ ଏଗୁଡ଼ାକ?
କହିବିନି।
ଏଟା ସବୁ ଭାବିଲି ଆଇସ୍କ୍ରିମ୍ ଭଳିଆ ହେଇଯିବ।
ହଁ, ଖାଇଦିଅ। ଯଦି ଫ୍ରିଜରେ ଆଇସ୍ରେ ଥୋଇଦବ, ତମେ ଭାବିବ ଆଇସ୍କ୍ରିମ୍ ନା।
ଦେଖିକି ଦେଖି ଆଣିକି ଚକଚକିଆ କ୍ୟାବ ଦେଖିକି ଆଣିଛ, ଚକଚକିଆ କ୍ୟାବ ଦେଖିକି।
ହଁ, ତମେ କଣ ଜାଣିଛ?
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ତାଙ୍କ ବାର୍ଥଡେ ହେଉଛି କାଲି, ମାନେ ଆଜି 12ଟା ପରେ। ତ ତାଙ୍କ ବାର୍ଥଡେ ପାଇଁ ମୁଁ ଆସିଛି। ତ ତାଙ୍କର ସେଲିବ୍ରେସନ୍ କରିବା ପାଇଁ ମୁଁ ସବୁ ପ୍ଲାନ୍ ଫ୍ଲାନ୍ କରିକି ସବୁ ଆସିଛି, ମାନେ କେକ୍ ଫେକ୍ ସବୁ ରେଡ଼ି ଅଛି। ବଟ୍ ସେ ଜାଣିନାହାନ୍ତି ଯେ କେକ୍ ଫେକ୍ ଆସିଛି। ସେଥିପାଇଁ ସେ ପୁରା ରାଗିକି ଅଛନ୍ତି। ମୋତେ ଆଉ ଟିକେ ପୂର୍ବରୁ କହୁଥିଲେ, ଆଉ ମୁଁ ଗୋଟେ ବାର୍ଥଡେ, ତମେ କିଛି ସେଲିବ୍ରେସନ୍ କରୁନ, କିଛି ନାହିଁ, କେକ୍ ଫେକ୍ ନାହିଁ, କିଛି ନାହିଁ, ଇଏ ନାହିଁ, ସିଏ ନାହିଁ। ଆଉ ବାହାଘର ପୂର୍ବରୁ କେତେ ସେଲିବ୍ରେସନ୍ କରୁଥିଲ, କେକ୍ ଫେକ୍ ପଠାଉଥିଲ, ଏ କଥା ସେ କରୁଥିଲ, ଆଉ ବାହାଘର ପରେ ପାଖରେ ଅଛ, କ'ଣ ଭଲସେ ସେଲିବ୍ରେସନ୍ କରିବ, ତମର କିଛି ସେଲିବ୍ରେସନ୍ କରୁନ। ବଟ୍ ସେ ଜାଣିନାହାନ୍ତି ମୁଁ ତାଙ୍କ କେକ୍ ଆଣିଛି, କିନ୍ତୁ ସେ ଆକ୍ଚୁଆଲି ଜାଣିନାହାନ୍ତି। ତ ଚାଲ ତାଙ୍କୁ ପଚାରିବା, ଦେଖିବା ସେ ଆସନ୍ତୁ ଆଉ ଟିକେ ପରେ, ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ମୁଁ ତାଙ୍କୁ କହୁଛି ମୁଁ କିଛି କେକ୍ ଫେକ୍ ଆଣିନି କି କିଛି ଇଏ କରୁନି। ଓକେ, let's go. ତ ଫ୍ରେଣ୍ଡ ଦେଖନ୍ତୁ, ଏ କେକ୍ଟା ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି 10ଟା 10:30 ହେଲା ଟାଇମ୍। ତ ମୁଁ ବଜାରରୁ ମୁଁ କହିଲି କେଉଁଠି କ'ଣ କେକ୍ ମିଳିବ ଦେଖି, ଗୋଟେ ଦୋକାନ ସପ୍ ଖୋଲିଲା, ଏ କେକ୍ଟା ମୁଁ ଆଣିଛି। ବଟ୍ ସିଏ ଜାଣିନାହାନ୍ତି ଯେ ମୁଁ ଏ କେକ୍ଟା ତାଙ୍କୁ ଧରିକି ଆଣିଛି। ସିଏ ପୁରା ରାଗିକି ଅଛନ୍ତି, ମୋ ପାଇଁ କିଛି ଗୋଟେ ସେଲିବ୍ରେସନ୍ ନାହିଁ, କିଛି ନାହିଁ, ଇଏ ନାହିଁ, ସିଏ ନାହିଁ, ସବୁ ରାଗିଛନ୍ତି। ତ ଦେଖିବା ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା, ଦେଖିବା ସେ କେମିତି ଏକ୍ସାଇଟେଡ଼ ହେଉଛନ୍ତି। ଆଉ ଦେଖିଆ ଦେଖିଆ, ଲାଗିଯାଇଛି ଆକ୍ଚୁଆଲି, ବାଇକ୍ ନେଲି ତ ଟିକେ ଲାଗିଯାଇଛି, ଲିଟରାଲି ଭିଯାଇଛି। ଝିଅ, ଏଇଟା ଦଶଟା, ଏଇଟା କେମିତି ଖାଲି ନେବା, ପଛରେ ମାରିବା ହେଲା ହେଲା। ତ ଗାଇସ୍, ଯେହେତୁ ଲଭ୍ ମ୍ୟାରେଜ୍, କ'ଣ କରିବା, ଟିକେ କିଛି କରିବାକୁ ପଡ଼ିବ ନା କ'ଣ କହୁଛୁ? ଯାହା ଲଭ୍ ମ୍ୟାରେଜ୍ ମାନେ ଯେହେତୁ ଗୋଟେ ବାହାଘର ହେଇଛି ଫାର୍ଷ୍ଟ ଟାଇମ୍, ଗୋଟେ ବାର୍ଥଡେ ନା କ'ଣ, ଟିକେ ଭଲସେ ସେଲିବ୍ରେଟ୍। ସେ ଜାଣିକି ମୋତେ କହୁଥିଲା, ତମେ କିଛି ଭଲସେ ସେଲିବ୍ରେସନ୍ କରୁନ, କିଛି ନାହିଁ, ବାହାଘର ପରେ କେତେ ଭଲସେ କରୁନ। ମୁଁ କହିଲି କ'ଣ କରିବା? ସେଠୁ ମୁଁ କହିଲି ନହେଲେ ଗୋଟେ 10 ଟଙ୍କା କେକ୍ କରିଦେ। ଚାଲ ଯିବା, କେକ୍ଟା ଖୋଲିବା ଆମେ। ଚାଲ ଯିବା। ସେ କିଛି ଦେଖିକି ଏକ୍ସାଇଟେଡ଼ ଥିଲା। କ୍ୟାମେରା କଥା ଅନୁଚିତ କ୍ୟାମେରା ଅନୁଚିତ ଦେଖିବା ଅନୁଚିତ ଅନୁଚିତ। Happy birthday to you. Happy birthday to you. Happy birthday to you, dear Deepti.
Birthday to you. ଗୋଟେ ପିଲା କହିଲା ମୋ ପାଇଁ କେକ୍ ଫେକ୍ ଆଣ, କିଛି ଆଣ, ସେଲିବ୍ରେସନ ନାହିଁ। ମତେ ଆସିକି ତମ ପାଇଁ କେକ୍ ଧରିକି ଆଇଛି ବା।
ଏ ମୁଁ କହିଲି।
Happy birthday to you. ଜାଣିଛ, ପୁରା ଖୋଜିବୁ ମାନେ ଖୋଜି ଖୋଜି କେକ୍ ଧରିକି ଆଇଛି। ଖୋଜି ଖୋଜି ଆଣିଛି। ତ କେମିତି ଲାଗିଲା ସରପ୍ରାଇଜ?
ବଢିଆ ଲାଗିଲା।
ହଁ?
ହଁ, ଏଇନୁ ଆସିଲେ 10ଟାରେ।
Happy birthday. Candle ଆଣ, କ୍ୟାଣ୍ଡେଲ, କ୍ୟାଣ୍ଡେଲ, କ୍ୟାଣ୍ଡେଲ।
ମୋ ମମି ବି ଅଛି। ଭିଡିଓ କଲ।
କହିଲ କଣ କହିଲ କେକ୍ I happy birthday to you. ଆରେ ତମ ଭଲ ପାଇ ପାଇଛ ନା ବନ୍ତା ହେଇ ବାପା ହେଇନାହାନ୍ତି? ବାପା ଦେଲେ ଗିଫ୍ଟ, ବାପା ଦେଇଛନ୍ତି ଗିଫ୍ଟ। ଏ ଭାଇ ଗିଫ୍ଟ ରଖିବ ବାପାଙ୍କର। ଏପଟୁ ଆ, ଓ ଏପଟୁ ଆ। ଫାଷ୍ଟ ଗିଫ୍ଟ ଦେଇଛନ୍ତି ମୋ ମମି ବାବା। ଫାଷ୍ଟ ଗିଫ୍ଟ ଦେଇଛନ୍ତି ମୋ ମମି ବାବା ଦେଇଛନ୍ତି ଫାଷ୍ଟ ଗିଫ୍ଟ। ତ ମୁଁ ଏଇଟା ତମ ପାଇଁ ଆଣିଛି ତମ କେକ୍ଟା। ତମେ ଇଏ ହଉଥିଲେ କିଛି ଆଣିନି ମତେ କହିଲେ ତମ ଗୋଟେ କିଛି ଆଣିନ, କିଛି ନାହିଁ।
ସଲୋନୀ ବି କହୁଥିଲି।
କହିଲି ଭାଇ କିଛି ଆଣିନ, କିଛି ନାହିଁ।
କେକ୍ ଆସିଛି। ତମେ ଇଆଡୁ ମିଛରେ ଧରିକି କ୍ୟାଣ୍ଡେଲ ଲଗେଇକି।
କିନ୍ତୁ ନାଇଁ, କଣ କରିବା, ଯାହାହେଲେ ଫାଷ୍ଟ ବାର୍ଥଡେ ମାନେ ପୁରା ସେଲିବ୍ରେସନ ହବ ନା।
ଏଇ
ଦେଖିଆ, ଏଇ ଝିଅ ବି ଗିଫ୍ଟ, ଏ ଭାଇ ଗିଫ୍ଟ।
ଏଇ ମଝିରେ
ଦେ, ଖୋଲ ଖୋଲ ଖୋଲ। ଏଇ ଏ ଆଉ ବଢିଆ ହେଇଛି, ସ୍ପେଶାଲ ଗିଫ୍ଟ।
ମ୍ୟାଚ୍ ହଉଛି।
ଦେଖିଆ, ଦେଖିଲ, ଝିଅ ଦେଲା ଗିଫ୍ଟ, ମାମା ଦେଲେ ଗିଫ୍ଟ।
ମାମା ଆହୁରି ଗୋଟେ ଚୁଡ଼ି ଗିଫ୍ଟ ଦେଇଛନ୍ତି ନା, ମୋ ଭିତରେ ପୁରା ଦେଇଛି।
ତ କେମିତି ଲାଗିଛି ବାର୍ଥଡେ? ଏ ଆମର ରାହୁଲ ରୋବୋଟ କାଣି, ରୋବୋଟ କାଣି? ଏଇ ଆମ ଶ୍ରୀୟାନା ଯାଇଛି। ଏଇ ଶ୍ରୀୟାନା।
ଇଏ କହିଲା ଏଇଟା ମୋ ମାଇଁ ପାଇଁ।
ଶ୍ରୀୟାନା କର ଇଏ। ଶ୍ରୀୟାନା, ଏଇ କେକ୍ ଖାଇବୁ? କେକ୍ ଖାଇବୁ? ବୋପାଲ ମୁହଁ ରୋବୋଟ, ବୋପାଲ ଆଖି ରୋବୋଟ, ରୋବୋଟ ପୁରା ଆଖି ବୋପାଲ ରୋବୋଟ।
ଦେଖୁନ କେତେ ଦେଇଛନ୍ତି।
ରୋବୋଟ ରୋବୋଟ।
କେତେ ଦେଇଛନ୍ତି।
ସବୁ ପୁରା ପ୍ରିୟଙ୍କା ଦେଖାଯାଉଛି ନି?
ଏ ତମେ କଣ?
ଏଟା ତମର ନା? ଏଟା ମୋର, ଏଟା ତମର। ହଉ ଚାଲ ଚାଲ ସେଲିବ୍ରେସନ।
ଜୁମ୍ କରିଦେ ରେ, ଭଲ ଭଲ କହିଛି ରେ କଣ?
ଖୋଜି ଖୋଜି ଆଣି ରାତି ଅଧରେ, ମାନେ ମଣିଷ କି ବାଟେ ଯେ ଗୋଟେ ଇଏରେ ରାତି ଅଧରେ ଆସିବ। ହେଲେ ପୁଣି ରାତି ଅଧରେ କିଏ ଖୋଜି ଖୋଜି ଏଇ ନେଇକି ପୁଣି ଏତେ ଛୋଟ କେକ୍ 300 ଟଙ୍କା, 300 ଟଙ୍କା କେକ୍ଟା। ନା, ଏଟା କ୍ୱାଲିଟି ଟେଷ୍ଟ ଭଲ।
ଏଇ ଶୁଣିଲ, ସବୁ କେକ୍ କାଟିଛି, ମୋ ପାଇଁ କ୍ୟାଣ୍ଡେଲ ଲଗେଇକି ଲିଭଉଛ କିରେ?
ମୁଁ କେବେ ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ କରିନି ଆଜି ଯାଏଁ। ଏଇଟା ମୋ ଯୋଉ 21 ବର୍ଷଟା ଯୋଉ ଫାଷ୍ଟ। ମୋ କେତେ ବର୍ଷ ହେଲା?
22।
ଈଶ୍ୱର ମନେ ରଖିଛନ୍ତି। Season 22 episode 1 final. ମା ତୋ ସବୁ ପଡୁଥିଲା ମତେ ୱିଶ କରିକି।
କହିଦେ ମା।
ରହିଥା ରହିଥା। ମା କହିବେ ମତେ ଆ?
କହିଦେ, କହୁନୁ happy birthday। ଏ, ଠିକ ଅଛି ମ। ଇନ୍ଦିରା ଗାନ୍ଧୀ।
ମା।
କହ। ଶଳା ମା ଜାଣିଛି ଆମର ହାପି ବାର୍ଥଡେ। ଶଳା ମା ସବୁ ମନେ ଅଛି ଆଉ। Happy birthday to you. Happy birthday to you. Happy birthday to you. Happy birthday to you. ନେବେ।
ଏଇ ଦେଖ, ତାର ରିଆକ୍ସନ ଦେଖ ନା, କେତେ ଆଖି ଟେକିଛି, ଆଖି ଟେକିଛି କେତେ ନା।
ଓ ଏଇ ଖାଉଛନ୍ତି ପୁଅରେ। ରିଶୁ ଦିଦିଙ୍କର କଲ୍ ପଳେଇ ଆସିଲା। ହଁ, thank you so much.
ତୁ ବୁଢୀ ହେଇଗଲୁ।
Now I am 22.
ତୁ କାଲି ଆର ବର୍ଷ ଛୁଆ କରିବୁ?
ହଁ, ତାର ବର୍ଷକୁ ବୁଢ଼ୀ ହେବି। ମୋର ଏପର୍ଯ୍ୟନ୍ତ କାହାର କାହାର କଲ୍ ଆସିଛି? ଟାଇମ୍ କେତେଟା? 12ଟା, ମାନେ 1 ବାଜିବ ହେଲା। ଫାଷ୍ଟ କଲ୍ ଆସିଛି ପ୍ରିୟଙ୍କା, ଦେନ୍ ମୋ ବାପା ମମିକୁ ଭିଡ଼ିଓ କଲ୍, ଦେନ୍ ଭାଇ ଭିଡ଼ିଓ କଲ୍, ଦେନ୍ ମୋନା ଦିଦି, ମଙ୍କି ଭାଇ, ମାନେ ଏଇଟା ହେଉଛି ଖୁସି, ମୋର ଜୁନିୟର ମାନେ ସାଙ୍ଗ, ଏଲି, ଇଶୁ ଦିଦି।
The next morning.
ତ guys, good morning, happy birthday to me. ଆଜି କାଲି ରାତିରେ ସେଲିବ୍ରେସନ୍ ଆପଣମାନେ ଦେଖିଥିବେ। ଏବେ ସକାଳ ହେଇଯାଇଛି ଆଉ ମୁଁ ଏବେ ଗାଧେଇ ପାଧେଇକି ପୂଜା ସାରିକି ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଏବେ ଆସୁଛି। ତ ତା ଭିତରେ ମୋତେ ବହୁତ ସାରା କଲ୍ କରିଛନ୍ତି ମୋ ମାଇଁ, ଦେନ୍ ସକାଳୁ ସକାଳୁ ଆଉ କିଏ, ସିନୁ, ତା ସହିତ ଦୀପା ଦିଦି, ମୋ ବଡ଼ ନଣନ୍ଦ।
ଆଜି ବାସ୍ ନର୍ମାଲ୍ ରହିବ ସେଲିବ୍ରେସନ୍। ଆମେ ଜଷ୍ଟ କିଛି ଦିନ ପରେ କରିବୁ, ମାନେ ଆଉ ଜଷ୍ଟ 3-4 ଦିନ 5 ଦିନ ଗ୍ୟାପ୍ରେ, କାହିଁକିନା ଆମର ଆକ୍ଚୁଆଲି ପିଇ ଶାଶୁ ସିଏ ମେଡ଼ିକାଲରେ ଆଡ଼ମିଟ୍ ହେଇକି ଅଛନ୍ତି, ତ ଯେଉଁଟାକି ଆମକୁ ଭଲ ଲାଗୁନି ସେଲିବ୍ରେସନ୍ କରିବା ପାଇଁ। ନହେଲେ ଆମେ ବହୁତ ଧୁମଧାମରେ ଆଜି ହିଁ କରିଥାନ୍ତୁ। ଏନିୱେ, ଆମେ ସମସ୍ତେ ସେଠି ଅପା ଟିକେ ଭଲ ହେଇଗଲା ପରେ, ସମସ୍ତେ ପ୍ରେଜେଣ୍ଟ ରହିଲା ପରେ ସମସ୍ତେ ମିଶିକି କରିବୁ ଆମେ ସେଲିବ୍ରେସନ୍। ଆଉ ଏବେ ମୁଁ ବାସ୍ ପ୍ରିୟଙ୍କା କଲ୍ କରୁଛି। ହ୍ୟାଲୋ, ହ୍ୟାଲୋ, କବେ? ହଁ ଅପା, ନମସ୍କାର।
ହଁ, କହିଲି ହାପି ବାର୍ଥଡେ, କୋଉ ଯାକେ ଗଲାଣି?
ହଁ, ଏଇ ତ ଆଉଛି ତ ପୂଜା କରିକି ଆଉ।
ଆଉ କଣ କେକ୍ ଫେକ୍ ଆଣିଲୁ ନା ନାଇଁ?
ହଁ, କେକ୍ କାଲି ରାତିରେ କାଟିଲୁ।
କାଲି।
ଦଉଛି ମୋ ହ୍ୱାଟ୍ସଆପ୍, ମାନେ ଏତେ ସାରା ମେସେଜ, ମେସେଜ, ମେସେଜ ଆଣ୍ଡ ମେସେଜ। ଦେଖ, ଏତେ ସାରା ସବୁ message, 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 message ହେଲା, ଖାଲି ମେସେଜ, ମେସେଜ, ଷ୍ଟାଟସ୍ ବହୁତ ସାରା। ଦେଖ, ଏତିକି ନୁହଁ, ଇନଷ୍ଟାଗ୍ରାମ ତ ଆଡ଼େଇଲେ କହିଲେ ସରିବନି। ଦେଖେଇ ଦେଉଛି ଇନଷ୍ଟାଗ୍ରାମ, ଦେଖ। ଓ ଭାଇ, ଓ ଭାଇ, ଦେଖ, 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 ସବୁ ମାନେ happy birthday, happy birthday, happy birthday, happy birthday, happy birthday, happy birthday ହେଲା। ଏତେ ସାରା, ଏତେ ସାରା ହେଲା। ତାପରେ ଏଇଟା ପ୍ରାଇମେରୀ, ଏଇଟା ଷ୍ଟୋରି ଥିଲା ଏଇଟା। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ଏତେ ସାରା ୱିଶ୍ କରୁଛ, ଏତେ ସାରା ଭଲ ପାଇବା ଦେଉଛ। ତ ମାନେ ଲାଇଫ୍ରେ ମୁଁ ତ ଏତିକି ଅର୍ନ କରିପାରିଛି, ତାକି ମୁଁ ସମସ୍ତଙ୍କର ଭଲ ପାଇବା ଅର୍ନ କରିପାରୁଛି, ଏତିକି ମୋ ପାଇଁ ବହୁତ ବଡ଼ କଥା। ଆକାଶ କଲ୍ କରିଥିଲା ହେଲା।
तुमने एक शेर को फोन किया है, तो सब्र रख, शेर अपने हिसाब से फोन उठाएगा।
ଫୋନ୍ ଉଠାଏ।
जब मूड होगा तब जवाब देगा, वरना फोन काट देगा।
ଆକାଶ।
मोबाइल तो हम सिर्फ शौक के लिए रखते हैं।
ହ୍ୟାଲୋ, ଆରେ ଏଇଟା କଲର ଟ୍ୟୁବ୍ ନା ତୁ ଧମକି ଦଉଛୁ? ଏଇଟା କୋଉଠୁ ଆଣିଲୁ? ଏଇଟା କୋଉଠୁ ଆଣିଲୁ? ଏଇଟା କୋଉଠୁ ଆଣିଲୁ? ଏଇଟା ହଁ, ମୁଁ ବି ଦେଇପାରିବି। ହ୍ୟାଲୋ। Thank you ମାଇ। ହଁ, ନମସ୍କାର। ମୁଁ ଭୁଲି ଯାଇଛି ଆଉ ନମସ୍କାର କରିବାକୁ। ପଳେଇବ?
ନାହିଁ, ମିଛରେ ଯିବି।
ବର୍ଥଡେ ଭଳିଆ ଦିନରେ ରାତିରେ ଆସିକି ସକାଳକୁ ଯାଉଛ, କଣ ଲାଭ?
କରିବା, ଡ୍ୟୁଟି ଇମ୍ପୋର୍ଟାଣ୍ଟ, ତମ ଇମ୍ପୋର୍ଟାଣ୍ଟ, ସେଥିପାଇଁ ନାଇଟ୍ରେ ଆସିଲା ଡ୍ୟୁଟି ସାରିକି।
ଯାନି। ହଁ, ତମେ ଆଜି ସିଆଡ଼େ ପଳେଇଲ।
ମୋ ସୌନ୍ଦର୍ଯ୍ୟ ରହସ୍ୟ ଜାଣିଦେଲେ ତମେ କଣ କରିଦିଅ।
ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ଫେୟାର ଆଣ୍ଡ ଲଭଲି ନା କ'ଣଟା? ହଉ, ତମେ ବି ପଳେଇବ। ଆଜି ବର୍ଥଡେ ଭଳିଆ ଦିନରେ ଆମେ ସେଲିବ୍ରେସନ୍ ତ କରିପାରିଲେନି, ନେକ୍ସଟ କରିବା ଆଉ 4-5 ଡେଜ୍ରେ ହେଲା।
5 ଡେଜ୍ ପରେ ସେଲିବ୍ରେସନ୍ ହବ।
ହବ। ଆଉ ରହିଲା କଥା,
ତମେ ତ ଭଲ, ତମେ ଆଜି ବୁଲାବୁଲି କରିଥିବ ଏଇଠି।
ତମେ ଆଜି ପଳେଇବ ଡ୍ୟୁଟି, ଆଉ ମୁଁ ପଳେଇବି ଆଜି ଆମ ଅପାଙ୍କ ଘରକୁ, ମାନେ ମୋ ପିଇଶାଶୁଙ୍କ ଘରକୁ, ସିମି ନଈ, ଯେଉଁଟାକି ବହୁତ ବଢ଼ିଆ ଦଶହରା ହୁଏ। ନା ନାଇଁ, ତମେ ଯିବନି? ତମେ ସବୁ ବର୍ଷ ଯାଉଥିଲ, ଆଜି ତମେ ସବୁ ବର୍ଷ ଯାଅ, ବଟ୍ ଏଇ ବର୍ଷ ମୁଁ ଯାଉଛି।
ଛୁଆ।
ତମକୁ ଆଉ କେହି ପ୍ରାୟୋରିଟି ଦଉନାହାନ୍ତି, ତମକୁ କେହି ଇମ୍ପୋର୍ଟାଣ୍ଟ ମାନୁନାହାନ୍ତି, ଏବେ ମୋତେ ନେଉଛନ୍ତି ସମସ୍ତେ।
ଆମେ ପୁରା ବିବାହିତ ପୁରୁଷ, ଫ୍ୟାମିଲି ମ୍ୟାନ୍ ହେଇଗଲୁ।
ହୁଁ, ଆମେ ମହିଳା, ଟିକେ ଭୁଲ କଲେ ମଇଳା।
କରିଦେବା ଆମକୁ ମହିଳା ନାଇଁ କି ତ ମହିଳା।
ୟେସ୍। ହଉ, ତମେ ଯିବ, ମୁଁ ବି ଯିବି ହାରି ବାହାରିକି ଆଉ ଟିକେ ପରେ ରେଡ଼ି ହେଇକି। ଧର ଧର।
ରାଜାପୁଟ।
ଯା ଶ୍ରୀହାନ, ଏଇଠି ଶ୍ରୀହାନ।
ଶ୍ରୀହାନ ଯିବ।
ଯାଉଛନ୍ତି।
ମାଇଁ କହିଦେ।
ମାମୁଁ।
ମାଇଁ ଟାଟା, ଚାଲିଲି।
ଯୋଉ ଆଖିରେ ଯେ କଳା କରୁଛି ଲୁଗୁ।
ବାଏ ବାଏ, ଚାଲିଲି ମାମୁଁ ସାଙ୍ଗେ।
ଯା, ବର୍ଷା ହେଲା କି? ଯା ଜଲ୍ଦି।
ବର୍ଷା ଆସୁଛି।
ହଁ ଲୋ, ହଁ, ଫୋନ କରିବୁ। ଆଁ, ଧୀରେ ଯିବ। ଆଁ, ମାଇଁ କହ, ମାଇଁ ଥା, ଆମେ ଚାଲିଲୁ।
ବାଏ ବାଏ ଶ୍ରୀହାନ।
ମାଇଁ ଥା।
ଯା ଭାରି ମାମୁଙ୍କ ସାଙ୍ଗରେ।
Bye bye.
ଦେଖିକି ଆସିବ ଦଶହରା।